ମୋ ସହିତ ମାନେ ମୋ ହାତ ଫାତ କାଟିକି ଆସିକି ମୋତେ ମାରିବା ପାଇଁ ଧମକ ଦେଇକି ଯାଇକି କଣ୍ଡିସନ ବେଲ୍ଟରେ ଆସିଲା ପରେ ମୋତେ ପୁଣି ଧମକ ଦେଉଛି। ସେଥିପାଇଁ ମୁଁ ମହିଳା ଥାନାକୁ ଆସିଛି।
କଣ ହେଇଥିଲା? କାହିଁକି ହାତ କାଟିଥିଲେ?
ଆଜ୍ଞା, ମୋର ମାନେ 2012 ମସିହା ମ୍ୟାରେଜ୍ ହେଇଥିଲା। ତ ଆମର ମନୋମାଳିନ୍ୟ ହେତୁ ଆମ ହଜବେଣ୍ଡ ୱାଇଫ୍ଙ୍କର ଡିଭୋର୍ସ, ମାନେ ମ୍ୟୁଚୁଆଲ ଡିଭୋର୍ସ ହେଇଥିଲା। ବରଗଡ଼ ଥାନାରେ ମ୍ୟୁଚୁଆଲ ଡିଭୋର୍ସ ହେଇଥିଲା। ସେଇଦିନଠୁ ମୁଁ ମୋର ଏକୁଟିଆ ରହୁଥିଲି। ତାପରେ କିଛି ଦିନ ପରେ ଏଇ ବିସ୍ମିତ ଦାସ ମୋ ଲାଇଫକୁ ଆସିଲା। ତ ମୁଁ ଜାଣିନଥିଲି ଏ ପିଲା ଏତେ କ୍ରିମିନାଲ ବୋଲି ମୁଁ ଜାଣିନଥିଲି। ପରେ ପରେ ଜାଣିବାକୁ ଚାହିଁଲି ଯେ ମାନେ ଇଏ ମୋତେ କହିଥିଲା ଯେ ମୁଁ ମ୍ୟାରେଜ୍ କରିନି, ପିଲା ଛୁଆ ନାହାନ୍ତି, ଇଏ ମୋତେ କହିକି ତା ମୋ ଲାଇଫକୁ ଆସିଥିଲା। ତ ମୁଁ ସତ କହିଥିଲି, ମୋର ଗୋଟେ ପୁଅଟେ ଥିଲା। ମୁଁ ସତ କହିକି ମୁଁ ମ୍ୟାରେଜ୍ କରିଥିଲି, ତା ଲାଇଫକୁ ମୁଁ ଯାଇଥିଲି। ତ ମୁଁ କିଛି ଦିନ ପରେ ଜାଣିବାକୁ ପାଇଲି ଯେ ଇଏ ତା ସ୍ତ୍ରୀକୁ ମାରି ଦେଇଛି, ମାନେ ନିଜ ଝିଆରୀକୁ ପ୍ରେଗନେଣ୍ଟ କରିଛି 9 ମାସର। ତାଙ୍କ ସ୍ତ୍ରୀ ଯେତେବେଳେ ଜାଣି ଦେଇଛନ୍ତି, ତାଙ୍କ ମା ପୁଅ ମିଶିକି ତାକୁ ବେଲ୍ଟରେ ତା ପୂର୍ବ ଦିନ ରାତିରେ ମାରିକି ତାକୁ ଟାଙ୍ଗି ଦେଇଛନ୍ତି। ଯୋଉଟା ତାଙ୍କ ଗାଁ ଲୋକ କହିବା କଥା।
ଆପଣ କେମିତି ଜାଣିଲେ?
ତାଙ୍କ ଗାଁ ଲୋକର ରେକର୍ଡ଼ିଂ ମୁଁ ଆପଣଙ୍କୁ ଦେବି, ଆପଣ ଶୁଣିବେ, ବଜେଇବେ ଆପଣ। ତ ଯେତେବେଳେ ମୁଁ ଜାଣିଲି ଏମିତି ଘଟଣା, ତାପରେ ତାଙ୍କର ଗୋଟେ ପୁଅଟେ ଅଛି, 13-14 ବର୍ଷର ପୁଅଟେ, 6-7 ବର୍ଷର ଝିଅଟେ ଅଛି। ଏହା ଦ୍ୱାରା ମାନେ ସେତେବେଳକୁ ମାନେ ସେ ମୋର କିଛି ପ୍ରୁଫ୍ ରଖି ସାରିଲାଣି ହେଲା। ତ ମୋତେ ତାପରେ
କଣ proof?
ମାନେ କିଛିଟା ଭିଡ଼ିଓ ମୋର ସେ ରଖିସାରିଥିଲା। ତା ପୂର୍ବରୁ ମୁଁ ଜାଣିନଥିଲି ଏଇ ଘଟଣା ସେ କରିଛି ବୋଲି। ଯେତେବେଳେ ମୁଁ ଜାଣିଲି, ତା ପାଖରୁ ଦୂରେଇବାକୁ ଚେଷ୍ଟା କଲି। ତାପରେ ସିଏ ମୋତେ ସବୁବେଳେ ଧମକ ଦେଲା, ମୁଁ ବ୍ଲାକମେଲିଂ କଲା, ମୁଁ ସୋସିଆଲ ମିଡ଼ିଆରେ ଛାଡ଼ିଦେବି, ଲୋକଙ୍କ ପାଖକୁ ସମସ୍ତଙ୍କୁ ପଠେଇଦେବି, ତମ ଭିଡ଼ିଓ ସବୁ ରଖିଛି। ତାପରେ ସବୁବେଳେ ମୋ ପୁଅ ତାର ଗୋଟେ ବଡ଼ ଶତ୍ରୁ ଥିଲା। ମୋ ପୁଅକୁ ମାରିବାକୁ ସବୁବେଳେ ସେ ଧମକ ଦେବ, ମୋତେ ଟ୍ରକ୍ ଚାପିଦେବ ବୋଲି ଧମକ ଦେବ, ଝିଅମାନଙ୍କ ସାଙ୍ଗରେ କଥା ହେବ, ଝିଅମାନଙ୍କୁ କହିବ ମୁଁ ତାକୁ ଆଣିକି ତାକୁ ନଦୀକି ପେଲି ଦେବି ମୋତେ, ତାର ପ୍ରୁଫ୍ ମୁଁ ଆପଣଙ୍କୁ ଦେବି। ତାପରେ ମୋ ଆମ ଘରକୁ ଗୁଣ୍ଡା ପଠେଇଦେବ, କାହିଁକିନା ସେ ଜାଣିଛି ମୋ ବାପା ମା ମୋ ଜୀବନ। ତ ମୁଁ ଜାଣିଛି, ସେଥିପାଇଁ ମୁଁ ଆମ ଘରକୁ ଯାଇ, ଆମର କେହି ନାହାନ୍ତି, ବାପା ମା ଏକୁଟିଆ, ଗୁଣ୍ଡାମାନେ ଯାଇକି ଆମ କବାଟ ବାଡ଼େଇବେ। ସେଇ ଡରରେ ମୁଁ ତା ସାଙ୍ଗରେ ଏତେ ଦିନ ହେଲା ରହିକି ଆସିଥିଲି। ତାପରେ ସେ ବାରମ୍ବାର ଯେତେବେଳେ ଜାଣିଲି ଅଲଗା ଝିଅଙ୍କ ସାଙ୍ଗରେ ତାର ସମ୍ପର୍କ, ତ ମୁଁ ସେଥିପାଇଁ ତା ସାଙ୍ଗରେ ଦୂରେଇକି ଯିବାକୁ ଚେଷ୍ଟା କଲି। ସେ କ'ଣ କରିବ ନା ସବୁବେଳେ।